କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଅନୁସୟା ଦାସ ନିର୍ବାଚିତ ବିପୁଳ ସଂଖ୍ୟାରେ ନିର୍ବାଚିତ ହୋଇଛନ୍ତି। ଅନୁସୟା ଦାସ ବିଜେଡିରୁ ସରପଞ୍ଚ ହୋଇଥିବା ନେଇ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇବା ସହ ବାସୁଦେବପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କିଭଳି ବାସୁଦେବପୁର ପଞ୍ଚାୟତର ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବେ, ପଞ୍ଚାୟତରେ ଉନ୍ନତିର କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି।
ନମସ୍କାର। ମୁଁ ଅନୁସୟା ଦାସ, ବାସୁଦେବପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ନିର୍ବାଚିତ ହୋଇଛି। ମୋତେ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି ବାସୁଦେବପୁର ଗ୍ରାମ ପଞ୍ଚାୟତବାସୀ। ପ୍ରଥମେ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ସହିତ ନମସ୍କାର ଜଣାଉଛି। ଏସବୁ ସମ୍ଭବ ହୋଇପାରିଛି ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ପାଇଁ। ବାସୁଦେବପୁର ଗ୍ରାମ ପଞ୍ଚାୟତର ମା, ମାଉସୀ, ଭାଇ, ଭଉଣୀ ଅଧିକରୁ ଅଧିକ ଭୋଟ ଦେଇ ମୋତେ ଜୟଯୁକ୍ତ କରିଥିବାରୁ ମୁଁ ଦ୍ୱିତୀୟବାର କୃତଜ୍ଞତା ସହିତ ନମସ୍କାର ଜଣାଉଛି ଏବଂ ସେମାନଙ୍କର ପାଖରେ କେମିତି ସରକାର ଯୋଜନା ସବୁ ପହଞ୍ଚି ପାରିବ, ସେଇଟା ମୋର ମୂଳ ଲକ୍ଷ୍ୟ ଏବଂ ବାସୁଦେବପୁର ପଞ୍ଚାୟତକୁ କେମିତି ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି, ସେଇଟା ବି ମୋର ମୂଳ ଲକ୍ଷ୍ୟ। ଏ ପଞ୍ଚାୟତକୁ କେବଳ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ। ତାକୁ ସମ୍ପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା କରିବି। ଏସବୁ ସମ୍ଭବ ହୋଇପାରିବ କେବଳ ମାନ୍ୟବର ମନ୍ତ୍ରୀଙ୍କ ପାଇଁ ଆଉ ମୋର ଲୋକମାନଙ୍କୁ କିଭଳି ଭାବରେ ସମସ୍ତଙ୍କ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।